ସାର୍, ଯେଭଳି ଭାବରେ ଗୁଜୁରାଟରେ ବର୍ତ୍ତମାନ ପାଇଁ ଫାଇଟ୍ କରୁଛି, ଆଗାମୀ ଯୋଉ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନ ଆସୁଛି।
ମୁଁ କହୁଛି ନେକ୍ସଟ 6 ମନ୍ଥସ ଆପଣଙ୍କୁ ରିଜଲ୍ଟ ଦେଖାଯିବ।
ଲାଗୁଛି ଆପଣ ଲାଗିବ। ନିଶିକାନ୍ତ ମହାପାତ୍ର ଜଣେ ଭଦ୍ର ଲୋକ, ତାଙ୍କର ବ୍ୟବହାର ମଧ୍ୟ ବହୁତ ସୁନ୍ଦର, କିନ୍ତୁ ରାଜନୈତିକ ଇଏ ପାଇଁ ତାଙ୍କର ଚେହେରା କାଫି ଅଛି ନିର୍ବାଚନ ଲଢ଼େଇକି ସେ ଆପଣ ଦଳକୁ ଫାଇଦା ଦେବେ ବୋଲିକି?
ଦେଖନ୍ତୁ, ସେ from the very beginning Anna ଆନ୍ଦୋଳନଠୁ ଆମର ସାଙ୍ଗରେ ଅଛନ୍ତି।
ଅଛନ୍ତି।
ଆଉ ପାର୍ଟି ବିସ୍ତାର ପାଇଁ ସେ କାମ ବି କରିଛନ୍ତି, ବହୁତ କାମ କରିଛନ୍ତି। ଆମର ବହୁତ ସାରେ ଏଠି ଓଡ଼ିଶାରେ ଯେଉଁ ୱାର୍କର ଅଛନ୍ତି, ସେମାନେ ବହୁତ ମେହନତ କରିଛନ୍ତି ଆମ ଆଦମୀ ପାର୍ଟି ପାଇଁ। ଆଉ ମୁଁ ଭରସା କରୁଛି ଯେ ଆଗେ ବି ସେ ମାନେ ଭଲ କାମ କରିବେ।
ସାର୍, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ, ଆପଣ ଆସିଛନ୍ତି ଆଉ ପ୍ରଭାରୀ ମଧ୍ୟ ପ୍ରଭାରୀ ଆସିଛନ୍ତି, କିନ୍ତୁ ଅରବିନ୍ଦ କେଜରିୱାଲ ଆସୁନାହାନ୍ତି ଓଡ଼ିଶାକୁ।
ଅରବିନ୍ଦ କେଜରିୱାଲ ଜି ଆସିବେ, ସେ ବି ଆସିବେ।
କେବେ ପ୍ଲାନ୍ ରହିଛି ଓଡ଼ିଶାକୁ ଆସିବା ପ୍ଲାନ୍?
ମିନ୍ସ ଆମର ଯେଉଁ ବର୍ତ୍ତମାନ ଟାର୍ଗେଟ ଅଛି, ବୁଥ ଲେଭେଲରେ ଯେତେବେଳେ ଆମର ଇଏ ଭଲେଣ୍ଟିୟର ସଂଗଠନ ବଢିଯିବ, ତାପରେ ସେ ଗୋଟେ ପ୍ଲାନ୍ କରିକି ବଡ଼ ସଭା କରିକି ସେ ଆସିବେ।
ସଂଗଠନ ବଢିଯିବ। ତାମାନେ ବର୍ତ୍ତମାନ ପାଇଁ ଓଡ଼ିଶା ଉପରେ ଆମ ଆଦମୀ ପାର୍ଟି ବା ଆପର ପ୍ରଭାବ ପୁରା ଆଗକୁ ବହୁତ ଜୋର ପଡ଼ିବାର ଅଛି।
100%।
ଆପଣ କେମିତି ତୃଣମୂଳ ସ୍ତରରେ ଆପଣ ସଂଗଠନ ନାହିଁ, ଆପଣ କେମିତି ବାଗେଇବେ ଆସୁଛନ୍ତି, କେମିତି କ'ଣ ଗୁରୁ ମନ୍ତ୍ର ଦେବେ ଆପଣଙ୍କ କର୍ମୀମାନଙ୍କୁ?
ଦେଖନ୍ତୁ, ଯୋଉ ଭଳିଆ ଏଠି ମାନେ ଭାଇଲେନ୍ସର ପଲିଟିକ୍ସ ଆରମ୍ଭ ହେଇଯାଇଛି, ଏଇଟା ଓଡ଼ିଶାର କଲଚର ନୁହେଁ।
କ'ଣ ସେ ଭାଇଲେନ୍ସ କ'ଣ ହେଇଛି ଆପଣ ଲାଗୁଛି ଏଠି?
ଆରେ, ଏଠି ଦଙ୍ଗା ହେଲା, ଇଏ ହେଲା, ରାୟଟ୍ ହେଲା, ଆଉ କେତେ ଆପଣ ଦେଖନ୍ତୁ ଆଦିବାସୀମାନଙ୍କୁ କେମିତି ଟର୍ଚର କରୁଛନ୍ତି ବିଜେପି ୱାର୍କର। ତମାମ ଭିଡ଼ିଓ ଫଟୋ ସବୁ ଆସେ ମିଡିଆରେ।
ସାର୍, ଚର୍ଚ୍ଚା ହୁଏ, ମିଡ଼ିଆରେ ଚର୍ଚ୍ଚା ହୁଏ, ନ୍ୟାସନାଲ ଷ୍ଟୋରି ହୁଏ, ଇଣ୍ଟରନେଟ୍ ଷ୍ଟୋରି ହୁଏ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ରାଷ୍ଟ୍ରପତି ଓଡ଼ିଶାରୁ ଅଛନ୍ତି।
ଆକ୍ସନ ନେଉନାହାନ୍ତି କାହିଁକି? ଆକ୍ସନ ନେଉନାହାନ୍ତି ଆପଣ? ଆଦିବାସୀ ମୁଖ୍ୟମନ୍ତ୍ରୀ ଯଦି କାହିଁ ଆକ୍ସନ? ଜିତୁ ମୁଣ୍ଡାର କେସ୍ କେମିତି ହେଇଗଲା? 3 ମାସ ପାଇଁ ସେ ଇଆଡ଼େ ସିଆଡ଼େ ବୁଲୁଛି, ତାକୁ ଡେଥ୍ ସାର୍ଟିଫିକେଟ୍ ମିଳିଲାନି।
20 ଟଙ୍କା ପାଇଁ ତା ଭଉଣୀ କଙ୍କାଳ ନେଇକି ଆସିଥିଲା।
ଆଁ? ତାପରେ ସେ ଭଉଣୀର କଙ୍କାଲ ନେଇକି ବ୍ୟାଙ୍କକୁ ଗଲା।
ସାର୍, ଏସବୁ ଯୋଉ ବଡ଼ ସମସ୍ୟା ଗୁଡ଼ିକ ଅଛି।
ଆପଣ ନିଜେ ଚିନ୍ତା କରନ୍ତୁ ନା, କେମିତି ମାନେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ସିମ୍ବଲ ପାଇଁ ଅଛନ୍ତି, ସେଟା ତ ଓଡ଼ିଶା ପାଇଁ ଭଲ ନୁହେଁ ନା।
ନିଶ୍ଚୟ ନିଶ୍ଚୟ। ତାରେ ଆପଣ ଯଦି ଆପଣଙ୍କ
ଯଦି ଓଡ଼ିଶାର ଭଲ କରିବାର ଅଛି, ତାହେଲେ ଏମ୍ପ୍ଲୟମେଣ୍ଟ ଉପରେ କାମ କରିବା ଦରକାର, ଏଜୁକେସନ ଉପରେ କାମ କରିବା ଦରକାର, ହେଲ୍ଥ ସେକ୍ଟରରେ କାମ କରିବା ଦରକାର। ଆଉ ଯୋଉ ଇଏ ମାନେ ନୂଆ ପଲିଟିକ୍ସ ଆପଣ ଏଠି ଆରମ୍ଭ କରିଦେଲେ, ଯୋଉ ଓଡ଼ିଶାର କଲଚର ନଥିଲା।
ହୁଁ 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 ଆଉ ଗୋଟେ କଥା।
ହିନ୍ଦୁ ମୁସଲିମ କଲଚର ଓଡ଼ିଶାରେ ନାହିଁ।
ହୁଁ ହୁଁ ହୁଁ
ଏଇ ସବୁ ଡିଭାଇଡ ଆଣ୍ଡ ରୁଲ କଲଚର ଏଠି ନାହିଁ। ସେ କଲଚରଟା ଯଦି ବିଜେପି ଏଠି ଆରମ୍ଭ କରୁଛି, ଏଇଟା ଓଡ଼ିଶାର ଲସ୍ ହଉଛି।
ସାର୍, ଆପଣ ଏଇସବୁ ପ୍ରସଙ୍ଗ ଦିଲ୍ଲୀରେ ଉଠେଇବା ପାଇଁ ପ୍ଲାନ୍ କରିଛନ୍ତି ନା ନାହିଁ କିଛି?
100, ମୁଁ ତ ସବୁବେଳେ ଉଠାଏ। ଆଗରେ ବି ଯାଇକି ପୁରା ରିପୋର୍ଟଟା ମୁଁ ଦେବି ପାର୍ଟି।
ସାର୍, ବର୍ତ୍ତମାନ ପାଇଁ ଦେଖୁଥିବେ ବେଦାନ୍ତ କମ୍ପାନୀ ସିଜିମାଳିରେ ଆଦିବାସୀମାନଙ୍କୁ କେବଳ ଜେଲରେ ଆଣିକି ଭର୍ତ୍ତି କରୁଛି, ଲଗାତାର 6 ମନ୍ଥ ହେଇଗଲାଣି।
ଆଗରୁ ବି ହେଇଥିଲା। ଆପଣ ମନେ କରନ୍ତୁ, ଯେତେବେଳେ ବିଜେଡିର ଶାସନ ଥିଲା, ସେତେବେଳେ ବି ହେଇଥିଲା, କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ପଛକୁ ଗଲା।
ହୁଁ ହୁଁ ତାହେଲେ ଏଇ ଲଢ଼େଇକି ଆପଣମାନେ ଆଗକୁ ନେବେ ଲାଗୁଛି? ଲଢ଼େଇ ସହିତ ଆମ ଆଦମୀ ପାର୍ଟି ସାମିଲ ହବ?
ଏଇଟା ପାର୍ଟିର ଯୋଉ ଆମର ଷ୍ଟେଟର ଯୋଉ ଲିଡରସିପ୍ ଅଛି, ସେମାନେ ତୟ କରିବେ। ସେମାନେ ଡିସିଜନ ନେବେ, କିନ୍ତୁ ଲଢ଼ିବା କଥା।